ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍। ସୁନ୍ଦରଗଡ଼ର ଯୁବ ଚାଷୀ ହିରୋଦ ପଟେଲଙ୍କର ପ୍ରଶଂସା କଲେ ମୋଦି। ହିରୋଦଙ୍କର ଚାଷ ଶୈଳୀ ଆପଣେଇବା ପାଇଁ ଚାଷୀ ବର୍ଗଙ୍କୁ ଦେଲେ ପରାମର୍ଶ। ଧାନ, କଦଳୀ, ମାଛ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ରାଜକନିକାରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କଲା କ୍ରାଇମବ୍ରାଞ୍ଚ। ସେପଟେ ଆଜି ହେବ ଡାକ୍ତରୀ ମାଇନା। ଗିରଫ ଶିକ୍ଷକଙ୍କ ସମର୍ଥନରେ ବାହାରିଲେ ଅନ୍ୟ ଅଭିଭାବକ। ଆଇଆର୍ଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀର ଶହୀଦନଗର ଥାନା ଅଞ୍ଚଳରେ ଛାତିଥରା ଘଟଣା। କ୍ୱାର୍ଟର୍ସ ଭିତରେ ଦୁଷ୍କର୍ମ ସହିତ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ। ଯୁବତୀଙ୍କର ବୟାନ ରେକର୍ଡ କରି ତଦନ୍ତ କରୁଛି ପୋଲିସ। ମୂଳପୋଛ ହେଉଛି ଲାଲ ସଂଗଠନ। ମୋଷ୍ଟ ୱାଣ୍ଟେଡ୍ ମାଓନେତା ଥିପୁରୀ ତିରୁପତିର ଆତ୍ମସମର୍ପଣ। ବାସବରାଜୁ ଏନକାଉଣ୍ଟର ପରେ ଦାୟିତ୍ୱ ତୁଲାଉଥିଲା ତିରୁପତି। ପ୍ରତି ରାଜ୍ୟରେ ଥିଲା 1 କୋଟି ପୁରସ୍କାର ରାଶି। ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ 5 ପୋଲିସ କର୍ମଚାରୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ସଦର ଥାନା ନିକଟରେ ପୋଲିସ ଭ୍ୟାନ୍କୁ ପିଟିଥିଲା ଟ୍ରେଲର। ଦୁଇ ଗୁରୁତରଙ୍କର ଚାଲିଛି ଚିକିତ୍ସା। ଯାତ୍ରୀ ନେଇ ଯାଉଥିଲା ଅଧରାସ୍ତାରେ ଫାଟିଲା ସରକାରୀ ବସ୍ ଟାୟାର। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗଞ୍ଜାମ ଖଲିକୋଟ ବଜାର ଉପରେ ଦୁର୍ଘଟଣା। ସମ୍ବଲପୁରରେ ହୋମଗାର୍ଡ ଚାକିରି ନାଁରେ ଠକେଇ। 6 ଜଣଙ୍କୁ 8 ଲକ୍ଷ ଠକେଇ ହୋଇଥିବା ଧନୁପାଲି ଥାନାରେ ଅଭିଯୋଗ। ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ବଡ଼ ଫାଇଟ୍। ସନ୍ଧ୍ୟାରେ ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ବିଜୟ ସହିତ ସୁପର 8 ଅଭିଯାନ ପାଇଁ ଟିମ୍ ଇଣ୍ଡିଆର ଟାର୍ଗେଟ। ଗ୍ରୁପ୍ ବିରେ ଅପରାଜୟ ଅଛନ୍ତି ଦୁଇ ଟିମ୍।